ଚିନ୍ତାରେ ଟ୍ୱିଟର କର୍ମଚାରୀ। କମ୍ପାନୀ ଆରମ୍ଭରୁ ଛଟେଇ, କର୍ମଚାରୀଙ୍କ ମଧ୍ୟରେ ପଡ଼ିଛି ଭାଳିଣୀ। ଏଲନ୍ ମସ୍କ ହୋଇଛନ୍ତି ଟ୍ୱିଟରର ନୂଆ ମାଲିକ। ଟ୍ୱିଟର ଅଧିଗ୍ରହଣ କରିବା ପରେ ଆକ୍ସନ ମୋଡ୍ରେ ଏଲନ୍। କର୍ମଚାରୀ କମ୍ କରିବା ପାଇଁ ଚଳାଇଛନ୍ତି ମାଷ୍ଟର ପ୍ଲାନ୍। ଆଜିଠାରୁ କର୍ମଚାରୀଙ୍କ ଛଟେଇ ଆରମ୍ଭ ହୋଇଛି। କର୍ମଚାରୀଙ୍କୁ ଛଟେଇ କରି ମସ୍କ କମ୍ପାନୀର 82 ଆରବ ଟଙ୍କା ବଞ୍ଚାଇବାକୁ ଚାହୁଁଛନ୍ତି। ଯେଉଁ କର୍ମଚାରୀଙ୍କୁ କମ୍ପାନୀରୁ ବାହାର କରାଯିବ, ସେମାନଙ୍କୁ ବାରମ୍ବାର ମେଲ୍ ଜରିଆରେ ସୂଚିତ କରାଯାଉଛି। କମ୍ପାନୀ ଦାବି କରିଛି ଯେ ଏହାର କାର୍ଯ୍ୟାଳୟକୁ ସାମୟିକ ଭାବେ ବନ୍ଦ କରିବ। କିଛି ସମୟ ପାଇଁ କର୍ମଚାରୀଙ୍କ ପ୍ରବେଶ ମଧ୍ୟ ବନ୍ଦ ହୋଇଯିବ, ଯାହାଦ୍ୱାରା କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ ନାହିଁ। ତେବେ କର୍ମଚାରୀମାନଙ୍କୁ ଆଜି ସକାଳୁ ହିଁ ମେଲ୍ ମାଧ୍ୟମରେ ସେମାନଙ୍କ ସ୍ଥିତି ବିଷୟରେ ସୂଚନା ଦିଆଯିବା ଆରମ୍ଭ ହୋଇଯାଇଛି। କେବଳ ସେତିକି ନୁହେଁ, ବଡ଼ ଧରଣର ଛଟେଇ ଯୋଗୁଁ ଟ୍ୱିଟର ଅସ୍ଥାୟୀ ରୂପେ ଅଫିସକୁ ବନ୍ଦ କରିବ ବୋଲି ନିଷ୍ପତ୍ତି ମଧ୍ୟ ନେଇଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।